ବର୍ତ୍ତମାନ ସମୟରେ ଆପଣମାନଙ୍କ ଝିଅ ବୋହୂମାନେ କେତେ ସୁରକ୍ଷିତ?
ଟୋଟାଲି ସୁରକ୍ଷିତ ନାହିଁ। ଯେଦିନ ଠାରୁ ମୋହନ ସରକାର ଆସିଲେନି, ତାର ଡେଲି 10ଟା 12ଟାରେ ରେପ୍ ହଉଛନ୍ତି ଡେଲି।
ଆଗକୁ କେମିତି ନିଜ ସୁରକ୍ଷା କରିବେ?
ଆମେ ନିଜକୁ ସୁରକ୍ଷା ଏଇରକମ ଦବା।
ଯଦି ଆଗକୁ ରେପ୍ ବଢିଲା, ମର୍ଡର ବଢିଲା, କଣ କରିବେ?
ସେତେବେଳକୁ ଦେଖିବା, ରାଜରାସ୍ତାରେ ଏମିତି ଶୋଇବା।
ରାଜରାସ୍ତାରେ ଆସିଲେ ନ୍ୟାୟ ମିଳିଯିବ?
ଦେଖିବା, ନହେଲେ ଜୀବନ ଦବା। ଆଉ ଭୋଟ ନାହିଁ, ଭୋଟ ଆଉ ଟୋଟାଲି ଦବା ନାହିଁ। ଆମେ ରାଜରାସ୍ତାରେ ପଡ଼ିକି ମରିବା। ଆମେ ଯଦି ରେପ୍ ହେଇକି ମରିଲେ, ତାହେଲେ ରାଜରାସ୍ତାରେ ପଡ଼ିକି ହିଁ ମରିବା।
ହତ୍ୟାକାରୀ ଯେ ରେପ୍ କରୁଛି, ତାଙ୍କୁ ସାମ୍ନାରେ ପାଇଲେ ଆପଣ କଣ କରିବେ?
ତାକୁ ସ୍ପଟ ବଡ଼ ଆମେ ପୁରା ଯାହା କରିବା କଥା ସେଟା ଆମ ମନ ଭିତରେ ଅଛି, ଆଉ ସରକାରକୁ ଆଉ ଜଣେଇବେନି।
ଗାଡ଼ିରେ ବସେଇବେ, କାହିଁ ଟେକିବେ? କାହିଁକି ଗାଡ଼ିରେ ବସେଇବେ? କଣ ପାଇଁ ତାକୁ ପୋଡୁଛି, ଜଳୁଛି ସେମାନେ। ଏଇ ଯୋଉ ସରକାର ଯୋଉ ଘଣ୍ଟ ଘୋଡାଉଛି, ଆମେ ଯେତେବେଳେ ପର୍ଦ୍ଦା ଫାଶ କରୁଛୁ, ସେ ସେତେବେଳେ ଘଣ୍ଟ ଘୋଡାଉଛନ୍ତି ଆମକୁ। ଆଜ୍ଞା।
ଦେଖନ୍ତୁ, ପୋଲିସ କହୁଛନ୍ତି ଯେ ତମମାନଙ୍କୁ ଟେକି ନବୁ।
ଡବଲ ଇଞ୍ଜିନ ସରକାରର ଡୁଆଲ ପଲିସି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ମୋହନ ସରକାର, ତୁମେ ଗାଦି ଛାଡ଼।
ମହିଳା ବନ୍ଧୁମାନେ, ଆଜି ଆମେ ଗୋଟେ ସୌମ୍ୟଶ୍ରୀ ଗୋଟେ ମହିଳା ପାଇଁ ଆସିଛୁ, ଗୋଟେ ଝିଅଟେ ପାଇଁ ଆସିଛୁ। ଏ ପୁଲିସ ମହିଳା ବନ୍ଧୁମାନେ କଣ ଗୋଟେ ଝିଅ ନୁହନ୍ତି ନା ସେ ମହିଳା ନୁହନ୍ତି ନା ସୌମ୍ୟଶ୍ରୀ ପୁରୀ ମରିବା ପଛରେ ଏମାନଙ୍କର ହାତ ନାହିଁ କଣ? ସେମାନେ ଜଣେ